ଯେମିତି ଓଡ଼ିଶାର ଯୁବକମାନେ ଲାଭବାନ ହେବେ ଆପଣଙ୍କ ମିନିଷ୍ଟ୍ରି ଦ୍ୱାରା, କୋଉଭଳିଆ ଭାବରେ ଆପଣ ତାକୁ ପ୍ରଭାବଶାଳୀ କରିବେ?
ମୁଁ ତ ଏବେ ନୂଆ ନୂଆ ପଶିଛି। ତା ଭିତରେ ମୁଁ ବର୍ତ୍ତମାନ ମୋଟାମୋଟି କେଭିଆଇସି ମାନେ ଖଦି ବୋର୍ଡ଼ ଦ୍ୱାରା ଯେଉଁ ଖଦି ବସ୍ତ୍ରଠୁ ଆରମ୍ଭ କରି ଅରଟ, ଚରଖା ଆଉ ଯେତେ ଯେତେ କ୍ଷୁଦ୍ର ଏବଂ ଲଘୁ ଉଦ୍ୟୋଗ, ତା ପାଇଁ ପୁରା ପ୍ଲାନ୍ କରୁଛୁ ଏବଂ ଓଡ଼ିଶାରେ ବିଭିନ୍ନ କ୍ଲଷ୍ଟର କରିକିରି ସେଥିରେ ବିକାଶ କରିବା ପାଇଁ ମୁଁ ସେକ୍ରେଟାରୀ ଏବଂ ଖଦି ବୋର୍ଡ଼ ଚେୟାରମ୍ୟାନଙ୍କ ସହିତ କଥା ହେଇଛି। ତାପରେ ଯେଉଁ ଆମର ମାଛ ଚାଷ, ଗୋପାଳନ, ଅନ୍ୟାନ୍ୟ ପ୍ରାଣୀମାନଙ୍କର ଇଏ ପାଳନ ଦ୍ୱାରା କେମିତି ଓଡ଼ିଶାର ଲୋକମାନେ ଉପକୃତ ହେବେ, କେମିତି ଯୁବକମାନଙ୍କୁ ରୋଜଗାର ମିଳିବ, ଏ ପାଇଁ ବି ଆମେ ବହୁତ ଯୋଜନା କରୁଛୁ। ମହୁ ଚାଷ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଦ୍ୱାରା ଆମେ ବହୁତ ବଡ଼ ଏକ ରୋଜଗାରର ମାଧ୍ୟମ ସୃଷ୍ଟି କରିପାରିବୁ। ଏସବୁ ବିଷୟରେ ଆମେ ବ୍ୟାପକ ଆୟୋଜନ କରୁଛୁ। କଏର ବୋର୍ଡ଼ ଦ୍ୱାରା ନଡ଼ିଆ କତାରେ ଆଜି ଯେଉଁ ଶିଳ୍ପ ହେଉଛି, ଓଡ଼ିଶାରେ ଏଇଟା ବହୁତ ବିକଶିତ ହେଇନାହିଁ, କିନ୍ତୁ ଅନ୍ୟ ଆଡ଼େ କେରଳରେ, ତାମିଲନାଡ଼ୁରେ ଏହାର ବ୍ୟାପକ ବିକାଶ ହେଇଛି ଏବଂ ଗୋଟେ ରୋଜଗାରର ସାଧନ ହେଇସାରିଛି। ଏସବୁର ଆଧୁନିକୀକରଣ କରାଯାଇଛି। ଆମେ ଏ ଉପରେ ବହୁତ ଅନୁଧ୍ୟାନ ଚଲେଇଛୁ ଏବଂ ଓଡ଼ିଶାରେ ଶୀଘ୍ରାତି ଶୀଘ୍ର ଆମେ ବିଭିନ୍ନ ପ୍ରକଳ୍ପର ଆରମ୍ଭ କରିବୁ।